ମୁଁ ଗୋଟେ ନୂଆ ବ୍ଲଗ୍କୁ ମୁଁ ପୂଜା। ତ ଚାଲନ୍ତୁ ଦେଖିବା ଆଜି ଗୋଟେ ବହୁତ ହି ଭଲ ପ୍ଲେସ୍, ଯାହା ହେଉଛି ମୁକ୍ତେଶ୍ୱର ଲିଙ୍ଗରାଜ ମନ୍ଦିର। ଆସୁଥିବେ ତ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ। ତେବେ ଆଜି ହିଁ ଯେବେ ହିଁ ଆପଣ ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ମୁକ୍ତେଶ୍ୱର ଟେମ୍ପଲକୁ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ଏ ମନ୍ଦିର ବହୁତ ହି ପୁରାତନ, ଲୁପ୍ତ ଆକାରରେ ରହିଅଛି। ଆପଣମାନେ ଯଦି ବି କେବେ ବି ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ମନ୍ଦିରକୁ ଆସନ୍ତୁ। ଏହାର କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ଦେଖିପାରୁଥିବେ, ମନ୍ଦିରର ଡିଜାଇନିଂ ଯାହା ବି ଅଛି ବହୁତ ହି ଭଲ। ଆମେ ଆସି ପହଞ୍ଚି ଯାଇଛୁ ମରିଚି କୁଣ୍ଡରେ। ହିନ୍ଦୀରେ ମିର୍ଚି କୁଣ୍ଡ ଆଉ ଇଂଲିଶରେ ବି ମିର୍ଚି କୁଣ୍ଡ, କିନ୍ତୁ ଓଡ଼ିଆରେ ଆମେ କହୁ ମରିଚି କୁଣ୍ଡ। ତ ଏ କୁଣ୍ଡର ଜଳ ବହୁତ ହି ମୂଲ୍ୟବାନ ଅଟେ। ଏହା ବହୁତ ଗୋଟେ ବର୍ଷକୁ ଥରେ ମାତ୍ର ଏଇ ଜଳ ଆମର ଦିଆଯାଇଥାଏ। ଦେଖିବାକୁ ଚାହିଁବି ଏ ମନ୍ଦିର ଚାରିପାର୍ଶ୍ୱରେ ଥିବା ସବୁ ଦୃଶ୍ୟମାନ ଦେଖିବାକୁ ଚାହିଁବି। ଫ୍ରେଣ୍ଡସ୍, ଆମମାନେ ଆଜି ଆସିଯାଇଥିଲୁ ଯେଉଁ ମୁକ୍ତେଶ୍ୱର ମନ୍ଦିର। ତ ଦେଖିପାରୁଥିବେ, ଏମାନେ ହେଉଛନ୍ତି ମୋ ଫ୍ରେଣ୍ଡସ୍। ସେମାନେ ମୋ ସହିତ ଆସିଥିଲେ, ମୋତେ ବହୁତ ହି ହେଲ୍ପ କରୁଛନ୍ତି ବ୍ଲଗ୍ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଆହୁରି କିଛି ନିଆରା ଦୃଶ୍ୟ ଦେଖିବାକୁ ଟ୍ରାଏ କରିବି। ଚାହିଁବେ, ଏଠି ବହୁତ ସୁନ୍ଦର ଫୁଲ ଗଛ ମଧ୍ୟ ଅଛି, ଯେଉଁଟାକି ଆମର ଫଟୋଗ୍ରାଫି ପାଇଁ ବହୁତ ହି ଭଲ ହେବ ଜାଗାଟି। ବହୁତ ହି ଭଲ ପ୍ଲେସ୍ ଅଛି ଫଟୋଗ୍ରାଫି ପାଇଁ। ତ କେବେ ନା କେବେ ନିଶ୍ଚିତ ଭାବରେ ଆପଣମାନେ ମୁକ୍ତେଶ୍ୱର ମନ୍ଦିର ବୁଲିବାକୁ ଆସନ୍ତୁ, ତାହେଲେ ଆପଣ ଜାଣି ହିଁ ପାରିବେ ଯେ ଜାଗାଟି କେତେ ଭଲ ଏବଂ ଫଟୋଗ୍ରାଫି ପାଇଁ କେତେ ଭଲ, ବୁଲିବା ପାଇଁ ଯେମିତି ଭଲ, ସବୁକିଛି ଜାଗାଟିରେ ବହୁତ ହି ଭଲ ଆପଣ ପାଇପାରିବେ। ତ ଟ୍ରାଏ କରନ୍ତୁ ନିଶ୍ଚିନ୍ତ କେବେ ନା କେବେ ଆସିବା ପାଇଁ। ଦେଖିବାକୁ ଚାହିଁବେ ଆପଣମାନେ, ଏଇ ପାଖରେ ମଧ୍ୟ, ମୁକ୍ତେଶ୍ୱର ମନ୍ଦିର ପାଖରେ ଆପଣ ଗୋଟେ ଭଲ ପାର୍କ ମଧ୍ୟ ପାଇପାରିବେ, ଯେଉଁଠାରେ ଆପଣ ବସିକି ଟାଇମ୍ ମଧ୍ୟ ସ୍ପେଣ୍ଡ କରିପାରିବେ। ଫ୍ୟାମିଲି ପାର୍କ ଗୋଟେ ଏଇଟା ଗୋଟେ। ଏବେ ମୁକ୍ତେଶ୍ୱର ମନ୍ଦିର ବୁଲି ସାରିଛୁ, ଏବେ ଆମେ କେଦାରଗୌରୀ ଅଭିମୁଖେ ଯାଉଛୁ। ତ ଆପଣମାନେ ନିଶ୍ଚୟ ଦେଖିବାକୁ ଚାହିଁବି। ଦେଖିପାରୁଥିବେ, ଇଏ ହେଉଛି ଆମର ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ମଣ୍ଡପ। ଏଠାରେ ମାତା ପାର୍ବତୀ ଏବଂ ଶିବଙ୍କର ବିବାହ ହୋଇଥାଏ ଏହି ବେଦୀରେ। ଏହା ହେଉଛି ମାତା ପାର୍ବତୀଙ୍କର ବାପଘର ସ୍ୱରୂପ। ଏଠାକୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ବା ମହାଦେବ ଏଠାକୁ ବିବାହ ପାଇଁ ବରଯାତ୍ରୀ ନେଇ ଆସିଥାନ୍ତି ଏବଂ ଏହି ବେଦୀରେ ହିଁ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏ ହେଉଛି କେଦାରଗୌରୀଙ୍କ ମନ୍ଦିର। ଏଠାରେ ମଧ୍ୟ ପ୍ରତି ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି। ଆପଣମାନେ ପରିକ୍ରମଣ ନେଇପାରିବେ, ଦେଖିପାରିବେ। ଫ୍ରେଣ୍ଡସ୍, ଆମମାନେ ବାଟରେ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ବିନ୍ଦୁସାଗର ପୋଖରୀ।
ବର୍ତ୍ତମାନ ଆମର ଆଜିର ବ୍ଲଗ୍ଟି ଶେଷ ହୋଇଯାଇଛି। ଆମେ ଏବେ ଘରକୁ ପ୍ରସ୍ଥାନ କରୁଛୁ। ତ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ଭିଡ଼ିଓଟି। Thank you.